ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, କେତେ ସାରା ରସୁଣ ମୋର କାଲି ରାତିରେ ଓଦା ହେଇଯାଇଥିଲା, ତ ତାକୁ ମୁଁ ଏଠି ଫ୍ୟାନ୍ ତଳେ ରଖିଥିଲି ଶୁଖିବା ପାଇଁ। ଆକ୍ଚୁଆଲି କାଲି ମୋର ଭୁଲ ପାଇଁ ବୋଲି ସବୁ ମାନେ ଘର ଦ୍ୱାର ପୁରା ଭାସିବା ଉପରେ ଥିଲା, କାହିଁକିନା କାଲି ମାନେ ଟ୍ୟାପ୍ଟା ଖୋଲା ଥିଲା ନା, ଆଉ ମୁଁ ବାହାରକୁ ଯାଇଥିଲି ଅଳିଆ ପକାଇବା ପାଇଁ, ତ କିଏ ଗୋଟେ ମଟର ଚାଲୁ କରିଦେଇଥିଲା, ତ ଗୋଟେ ଗିନା ରହିଯାଇଥିଲା ବେସିନ୍ ଉପରେ ନା, ତ ସେଥିପାଇଁ ମାନେ ପାଣି ପୁରା ବୋହିକି ପୁରା ସବୁଆଡ଼େ ହେଇଯାଇଥିଲା। ଆଉ ତ ରସୁଣ ଆଳୁ ଏଗୁଡ଼ା ସବୁ ଓଦା ହେଇଯାଇଥିଲା। ତ ଆଳୁଟା ତ ସାଙ୍ଗେ ଶୁଖିଗଲା, ହେଲେ କିନ୍ତୁ ରସୁଣ ଜମାରୁ ବି ଶୁଖିନଥିଲା। ଆଉ ମୁଁ ତାକୁ ପକାଇ ଦେଇଥିଲି ଏମିତି ଫ୍ୟାନ୍ ତଳେ, ତ ଯେମିତି ଶୁଖିଯିବ ବୋଲି। ତ ଦେଖନ୍ତୁ, ପୁରା ଭଲ ଭାବରେ ବି ଶୁଖିଯାଇଛି। ତ ମୁଁ ସକାଳୁ ଉଠିକି ଆଗ ଫାଷ୍ଟ ରସୁଣକୁ ଉଠିଥିଲି, କାହିଁକିନା ଘର ସାମ୍ନାରେ ଏକା ରଖିଦେଇଥିଲି ନା ମଝିରେ, ତ ସେଥିପାଇଁ ଆଗ ରସୁଣକୁ ଉଠେଇକି ରଖିଦେଲି। ତାପରେ ରୋଷେଇ ଘରକୁ ଗଲି। ଆଉ ଏଠି ଦେଖନ୍ତୁ, ରୋଷେଇ ଘରେ କାଲି ଯେଉଁ ଆଣିଥିଲେ ଖୁସି ବାପା ଅଟା, ତ ଗାଁକୁ ପଳେଇ ଯାଇଥିଲି, ତ ଅଟା ସରିଯାଇଥିଲା। ଆଉ ମୁଁ ଆସିଲା ପରେ ଖୁସି ବାପା ଏମିତି ଛୋଟ ଛୋଟ ପ୍ୟାକେଟ୍ ଅଟା ଆଣୁଥିଲେ, ଆଉ ମୁଁ ବାଲ୍ଟିରେ ତ ପାଣି ରଖୁଥିଲି, ଆପଣମାନେ ତ ଦେଖିଥିଲେ। ତ ସେଥିପାଇଁ ବଡ଼ ଅଟା ଆସିନଥିଲା। ତ ଆଜି ଗୋଟେ ବଡ଼ ପ୍ୟାକେଟ୍ ଅଟା ନେଇକି ଆସିଲା, କାହିଁକିନା ଖୁସି ସବୁଦିନ ରାତିରେ ରୁଟି ଖାଇକି ଶୁଏ ନା, ତ ତା ପାଇଁ ନିହାତି ଅଟା ଦରକାର। ତ ବାଲ୍ଟି କାଲିଠୁ ଧୁଆଧୁଇ କରି ତାକୁ ଫ୍ୟାନ୍ ଆଗରେ ହିଁ ଶୁଖେଇକି ରଖିଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ଶୁଖି ଯାଇଥିଲା, ନହେଲେ ଓଦାରେ ନା ଅଟାଟା ପୁରା ମୋର ଖରାପ ହେଇଯାଉଛି। ଥରେ ଏମିତି ହେଇଥିଲା, ଆଉ ସେଥିପାଇଁ ମୁଁ ବାଲ୍ଟିକୁ ପୁରା ଭଲ ଭାବରେ ଧୁଆଧୁଇ କରି ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ଶୁଖିଯାଇଛି। ତ ଭଲ ଭାବରେ ଶୁଖି ଯାଇଥିଲା ନା ସାଙ୍ଗମାନେ, ସେଥିପାଇଁ ଭାବିଲି ଏବେ ଏକା ଅଟାଟା ପୁରେଇ ଦେବି, ଆଉ ପଛରେ ମୋତେ ଟାଇମ୍ ହିଁ ହେବନି। ତ ଫାଷ୍ଟ ଅଟାଟାକୁ ପୁରେଇ ଦେଲି। ମାନେ ଅଟା ପୁରେଇବା କାମଟା ମୋ ପାଇଁ ବହୁତ ବଡ଼ କାମଟା ଥିଲା। ଟିକେ ଯଦି କେଠି ପାଣି ଫାଣି ବାଜିଯିବ ନା କି ପବନ ବାଜି ଯାଉଛି ନା, ତ ସାଙ୍ଗେ ସାଙ୍ଗେ ମୁଣ୍ଡା ହେଇଯାଉଛି। ତ ସେଥିପାଇଁ ମୁଁ ଆଗ ଅଟାଟାକୁ ପୁରେଇଦେଲି, ତା ଜାଗା ତାକୁ ଧରେଇଦେଲି। ତାପରେ ଟିକେ ଜଷ୍ଟ ପାଣି ଫାଣି ଆସୁଥିଲା ନା, ତ ମୁଁ ଏଠି ପାଣି ଫାଣି ଟିକେ ଭରିନେଲି। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ସକାଳୁ ସକାଳୁ ନା ଏଠି ମୁଁ ଭଏସ୍ ଓଭର୍ କରୁଛି ନା, ତ କୋଇଲିମାନଙ୍କର ଆବାଜ ଆସୁଥିବ, ଆଉ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଛାତ ଉପରେ ଆସିକି ବସିଛି। ଏବେ 6ଟା ଟାଇମ୍ ହେଇଛି, ଥଣ୍ଡା ଥଣ୍ଡା ଟିକେ ପବନ ଦେଉଛି ନା, ତ ବଢ଼ିଆ ଲାଗୁଛି ଏଠି ବସିକି ଭଏସ୍ ଓଭର୍ କରିବା ପାଇଁ। ଆଉ ଟିକେ ଜଷ୍ଟ ଗାଡ଼ି ଆବାଜର ଟିକେ ସଁ ଆବାଜଟା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ତ ଆଜି କିଛି ବି ବନେଇବା ପାଇଁ ଇଚ୍ଛା ନଥିଲା, କାହିଁକିନା ମୋତେ ଭଲ ଲାଗୁନି ଜମାରୁ, ମୁଣ୍ଡ ଫୁଣ୍ଡ ବୁଲଉଛି। କାହିଁକି କୁହନ୍ତୁ ତ, ବାଥରୁମ୍ ଏମିତି ହେଇକି ରହିଛି ନା, ତ ବାଥରୁମ୍କୁ ଯିବାକୁ ବି ଇଚ୍ଛା ଲାଗୁନି କି କୌଣସି କାମ କରିବା ପାଇଁ ମୋତେ ବି ଇଚ୍ଛା ଲାଗୁନି। ଏଠିକାର ପରିସ୍ଥିତି ଏତେ ଖରାପ ଯେ ମାନେ କ'ଣ କହିବି, କ'ଣ କରିବି, ଜମାରୁ ବି କିଛି ଜାଣିପାରୁନି। ନା ରୁମ୍ ଛାଡ଼ି ପାରୁଛି ନା ମାନେ କିଛି ବି କରିଲା ଭଳିଆ ମୁଁ ଜମାରୁ ନାହିଁ। ତ ସାଙ୍ଗମାନେ, ଏମିତି କରିକି କିଛି ଆଜି ବନେଇ ନଥିଲି ସକାଳୁ ଖାଇବା, ଖାଲି ଯାହା ତପୁ ପାଇଁ ଟିକେ ମ୍ୟାଗି ବନେଇଦେବି ଆଉ ଖୁସି ମା ପାଇଁ ଟିକେ ସୁଜି ବନେଇଦେବି। ତାଙ୍କ ଦୁଇ ଜଣଙ୍କର ପେଟ ଫୁଲ ହେଇଗଲା ପରେ ଯାଇକି ଯିଏ କଥାବାର୍ତ୍ତା। ତପୁ ବି ଉଠି ସାରିଥିଲା। ଦେଖନ୍ତୁ, ଏଠି ଖୁସି ମା ବି ଉଠିଗଲା। ଆଉ ଖୁସି ମା ଉଠିକି ମାନେ ଡାକୁଛି, ମାମା ମାମା ଡାକୁଛି। ଆଉ ଏଠି ତପୁ ପାଇଁ ମ୍ୟାଗି, ଆମ ଘରେ ତ ମ୍ୟାଗି ହୁଏନି, ଆପଣମାନେ ତ ମୋ ବ୍ଲଗ୍ରେ ଦେଖିଥିବେ, ପ୍ରାୟ ମ୍ୟାଗି ଆମ ଘରେ ହୁଏନି। ତ ଖୁସି ଏଇଟା ଦେଖିକି ମୋତେ ପଚାରୁଛି, ମାମା ଏଇଟା କ'ଣ, ମାମା ଏଇଟା କ'ଣ? ତ ତାକୁ ମୁଁ ଏଠି କହୁଛି ଏଇଟା ମ୍ୟାଗି। ଆଉ ସେ କହୁଛି ମୁଁ ଖାଇବି। ମୁଁ କହିଲି ନା ନା, ତୁମେ ଛୋଟ ଛୁଆ ଖାଆନ୍ତିନି ମ୍ୟାଗି। ତ ସେ କହୁଛି ନା, ମୁଁ ଖାଇବି, ମୁଁ ଖାଇବି। ତ ସେ ଯେ ଜିନିଷଟା ଟିକେ ନୂଆ ନୂଆ ଦେଖେ ନା, ସେ ସେଇଟା କହିବ କି ମୁଁ ଖାଇବି। ଆଉ ମ୍ୟାଗି ତ ମାନେ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ଦେଖୁଛି ନା, ମ୍ୟାଗି ଭଲ ନାହିଁ ବୋଲି କହୁଛନ୍ତି, ସେଥିପାଇଁ ମୁଁ ତ ବି ଖାଏନି କି ଖୁସିକୁ ବି ଖାଇବା ପାଇଁ ଦିଏନି। କିନ୍ତୁ କେତେବେଳେ କେମିତି ଗୋଟେ ଇଚ୍ଛା ହେଇଯାଏ ମ୍ୟାଗି ଯେଦିନ ଖାଇବି ବୋଲି ନା, ତ ସେଇଦିନ ହିଁ ମୋ ପାଖକୁ ମୋବାଇଲ ଆସିକି ମାନେ ମ୍ୟାଗି ଖାଇଲେ ଏଇଟା ହେବ, ସେଇଟା ହେବ। ତ ସେଇଥିପାଇଁ ମୁଁ ଡରିକି ଜମାରୁ ବି ମ୍ୟାଗି ଖାଏନି। ଆଜି ବାସ୍ ଖାଲି ତପୁ ଆସିଛି ବୋଲି ତା ପାଇଁ ମ୍ୟାଗି କରା, କାହିଁକି ତପୁକୁ ମ୍ୟାଗି ବହୁତ ପସନ୍ଦ। ସିଏ ମାନେ ତାକୁ ତ ଏମିତି ଚଟପଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ତ ତାକୁ ଏଠି ମ୍ୟାଗି ଟିକେ କରିକି ଦେଇଦେବି ସକାଳୁ ସକାଳୁ। ଆଉ କିଛି ତ ବନେଇ ନଥିଲି ସକାଳୁ, ସେଥିପାଇଁ ତା ପାଇଁ ଆଗ ମ୍ୟାଗି। ଖୁସି ପାଇଁ ବି ଏପଟେ ମୁଁ ସୁଜି ବସେଇଦେବି ଯାଉଛି। ଆଉ ଖୁସିକୁ ଆଗ ଟିକେ ତୁଳସୀ ପତ୍ର ଖୁଆଇଦେବି। ତା ବାପା ତ ଛେଚୁଥିଲେ, ଆପଣମାନେ ଦେଖୁଥିଲେ। ତ ଖୁସିକିନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ତା ବାପା ସବୁବେଳେ ତାକୁ ତୁଳସୀ ପତ୍ର ଆଉ ମହୁ ଖୁଆଇବା ପାଇଁ ତାକୁ ଇଚ୍ଛା, ମେଡ଼ିସିନ ଖୁଆଇବା ପାଇଁ ଏତେ ତାଙ୍କୁ ଇଚ୍ଛା ନାହିଁ। ସବୁବେଳେ ମାନେ ଏତେ ଛୋଟରୁ ତାକୁ ମେଡ଼ିସିନ ଖୁଆଇତେ ଜମାରୁ ବି ଇଚ୍ଛା ନାହିଁ। ତ ଖୁସି ନା ମେଡ଼ିସିନ ବହୁତ ସୁନ୍ଦର ଖାଇଦେବ, ହେଲେ କିନ୍ତୁ ତୁଳସୀ ପତ୍ର ମହୁ ଜମାରୁ ବି ଖାଇବନି। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ବି, ଖୁସି ମେଡ଼ିସିନ ଖାଇଲା ବେଳେ ନିଜେ ନିଜେ ଆଁ କରିକି ମାନେ ନିଜେ ନିଜେ ଖାଇଦେବ, ହେଲେ କିନ୍ତୁ ତୁଳସୀ ପତ୍ର ସେ ଜମାରୁ ଖାଉନି। ତ ଆମେ ଦୁଇ ଜଣ ଯାକ ଧରିକି ଖୁଆଇଲେ ହିଁ ସେ ଖାଏ। ଆଉ ସେଇଟା ହେଉଛି ବହୁତ କଷ୍ଟ କାମ, ଯେମିତି ସେମିତି ହଉ ତାକୁ ଖୁଆଇବା ପାଇଁ ପଡ଼ୁଛି ମୋତେ ତୁଳସୀ ପତ୍ର। ଆଉ ତୁଳସୀ ପତ୍ର ଖୁଆଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ବାହାରେ ଗୋଟେ ଗୁପଚୁପ୍ ବାଲା ଆସିଥିଲା, ଗୁପଚୁପ୍ ମାନେ ରେଡ଼ିମେଡ଼୍ ବାଲା ବିକିବା ପାଇଁ। ତ ମୁଁ ଥରେ ଏଇଟା ନେଇକି ଯାଇଥିଲି ନା ଆମ ଘରକୁ, ତ ସେଇଠି ତପୁ ବି ଖାଇଥିଲା ଆଉ ସମସ୍ତେ ବି ଆମ ଘରେ ଖାଇଥିଲେ। ତ ତପୁ କହୁଥିଲା କି ଆଉ ସେମିତି ବାଲା ଗୁପଚୁପ୍ ମୋତେ ଟିକେ ଖାଇବାର ଇଚ୍ଛା ଅଛି। ତ ସେଇଥିପାଇଁ ତା ଭାଇନା କହିଲେ ହଉ ଠିକ୍ ଅଛି, ସେ କେତେବେଳେ ଆସିଲେ କିଣିବା। ତ ମୁଁ ତାକୁ ବହୁତ ଦିନ ହେଲା ଜଗିଥିଲି, ସେ ଜମାରୁ ବି ଆସୁନଥିଲେ ସେଇ ଅଙ୍କଲଟା, ତ ଆଜି ଆସିଥିଲେ ନା।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଗୁପଚୁପ୍ ବାଲା ଆସିଲା ଗୁପଚୁପ୍ ବିକିବା ପାଇଁ, ରେଡ଼ିମେଡ଼୍ ବାଲା। ଏଇଟା ହେଉଛି ତା ପାଉଡ଼ରଟା ପାଣିରେ ପକାଇବା ପାଇଁ, ଆଉ ଏଇଟା ହେଉଛି ଗୁପଚୁପ୍।
ରେଡ଼ିମେଡ଼୍ ବାଲା। ମୁଁ ସନ୍ଧ୍ୟାବେଳେ ବନେଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ ମୁଁ ବନଉଛି, ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ, ଏବେ ଖୁସି ମା ଗୋଟେ ଖୁଆଇଦେବା। ଆଉ ଏଠି ତପୁ ପାଇଁ ବି ମୁଁ ବସେଇଛି ମ୍ୟାଗି ମୋର ଟୁଇଁ କଡ଼େଇରେ।
ଦେଖ, ମତେ ଦେଖ। ତପୁକୁ ଦେଇଦେଲି ମ୍ୟାଗି ଖାଇବା ପାଇଁ, ଆଉ ଖୁସିମାକୁ ଧରିକି ମୁଁ ବି ବସି ପଡ଼ିଲି ତାକୁ ଟିକେ ସୁଜି ଖୁଆଇବା ପାଇଁ। ଆଉ ତାକୁ ସୁଜି ଖୁଆଇ ସାରିଲା ପରେ ଯାଇକି ମୁଁ ଗାଧେଇ ପାଧେଇ ଯିବି। ଆଉ ମୁଣ୍ଡ ଟିକେ କୁଣ୍ଡେଇନି ସାଙ୍ଗମାନେ, 2-3 ଦିନ ହେଲାଣି ନା, ତ ମୁଣ୍ଡ ବି ଟିକେ କୁଣ୍ଡେଇ ଗାଧେଇ ଯିବି। ତ ସାଙ୍ଗମାନେ, ଗାଧେଇ ପାଧେଇକି ଆସି ସାରିକି ଦେଖନ୍ତୁ, ଏଠି ଖୁସି ବାପା ଆଳୁ ଭଜା କରିଥିଲେ, ମୁଁ ଏଠି ଅଣ୍ଡା ଆମଲେଟ୍ କରିଦେଲି ଆଉ ସେ ଆଳୁ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଖୁସି ମା ବି ମୋର ଏଠି ପଖାଳ ଖିଆ ଶିଖିଗଲାଣି ଟିକେ ଟିକେ। ତା ପାଇଁ କିନ୍ତୁ ରୋଷେଇ ହେଇଛି, ଭାତ ଡାଲି ତା ପାଇଁ କରିଦେଇଛି। ତ ତାକୁ ଆମେ ଖାଇସାରିଲା ପରେ ପଛରେ ଖୁଆଇବି। ତ ଆମର ଖିଆପିଆ ସାଙ୍ଗମାନେ ସରିଯାଇଥିଲା। ଆଉ ଖୁସି ମାଆକୁ ନା ମୁଁ ଯେତେ ଶୋଇବା ପାଇଁ ଚେଷ୍ଟା କଲି, ସେ ଜମାରୁ ବି ଶୋଇଲାନି। ତ ମୁଁ ବାଧ୍ୟ ହେଇକି ଆସିଗଲି ରୋଷେଇ ଘରକୁ, କାହିଁକିନା ତାର ଛତୁଆ ସରିଲା। ତ ଆପଣମାନେ ଜାଣିଛନ୍ତି, କାଲି ତା ବାପା ଆଣିଥିଲେ ଛତୁଆ କରିବା ପାଇଁ ତା ପାଇଁ ସବୁ ଜିନିଷପତ୍ର। ତ ନ କଲେ ବି ହେବନି, କାହିଁକିନା ଛତୁଆଟା ଯେତେବେଳେ ସେତେବେଳେ ସେ ଟିକେ ଖାଉଛି ନା, ତ କରିଦେବାଟା ମୁଁ ଭାବିଲି ଭଲ ହେବ। ମାନେ ଅଲଗା ବେଳକୁ ଦେଖନ୍ତୁ, ସିଏ ମୋତେ ହଇରାଣ କରିଦେଉଛି ନା, ତ ସେତେବେଳେ ମୁଁ ଜମାରୁ ବି କରିପାରୁନି। ତ ତା ବାପା ଯେହେତୁ ଅଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି ଅଛି ନା, ତ ମୁଁ କରିଦେବି ବୋଲି ଭାବିଲି। ଆଜି ରବିବାର ବି ଥିଲା ନା, ମୁଁ ଭାବିଲି ଆଜି ଏକା କରିଦେବି, ନହେଲେ କାଲିଠୁ ତାଙ୍କର ଡେ ଡ୍ୟୁଟି ହେଇଯିବ। ସେଥିପାଇଁ ଏବେ ଆସିଗଲି ଏଠିକି ମୁଁ ମାନେ ଛତୁଆ କରିବା ପାଇଁ। ଆଉ ତା ବାପାଙ୍କୁ କହିଲି, ତମେ ଏଠି ତାକୁ ଶୁଆଶୁଇ କର, ମୁଁ ଯାଉଛି କରିବି। ତ ତା ବାପା ତାକୁ ସେଠି ଧରିକି ଖେଳାଖେଳି କରୁଥିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ସେଇ ସମୟରେ କରିଦିଏ। ତ ଏଠି ବାସ୍ ଖାଲି ବୁଟ ତ ଭାଜି ହେଇକି ଆସିଥିଲା ସାଙ୍ଗମାନେ, ଖାଲି ଯାଏ ବାଦାମ, କାଜୁ ଆଉ ଏ ଯେଉଁ ଚିନା ବାଦାମ ତାକୁ ହିଁ ଭାଜିବାର ଥିଲା ଆଉ ଚୁଡ଼ା ଭାଜିବାର ଥିଲା। ନହେଲେ ମାନେ ଏଟା ହେଉଛି ବେଶୀ ମାନେ ଟିକେ କଷ୍ଟ ଲାଗେ ଏଇଟା ଫୁଟିବାଟା। ତ ଏଇଟା ସେଥିପାଇଁ ସେ ଖୁସି ମାନେ ଫୁଟିଲା ବାଲା ହିଁ କିଣି ଆଣନ୍ତି, ମାନେ ମୋତେ ଯେମିତି ସହଜ ହେବ। ତ ଦ୍ୱିପହରେ ସାଙ୍ଗମାନେ ନ ଶୋଇକି ଏଇ କାମ ମୋର ଚାଲିଛି। ଆଉ ଏଇଟା ହେଉଛି ମୋ ପାଇଁ ପ୍ରଥମ କାମ, ଆଉ ଖୁସି ମାର ସେବା, ତାପରେ ଯାଇକି ଯିଏ କଥାବାର୍ତ୍ତା। ତ ଏପଟେ ମୁଁ କଡ଼େଇ ବି ଗରମ କରିଦେଇଥିଲି, ଆଉ ଏପଟେ ସବୁ ଭାଜାଭୁଜି କରିବା ପାଇଁ ବାହାର କରିଦେଲି। ଏପଟେ ଫାଷ୍ଟ ବାଦାମଟାକୁ ଭାଜାଭୁଜି କରିଦେଲି। ଆଉ ଜଲ୍ଦି ଜଲ୍ଦି ସାଙ୍ଗମାନେ ଭାଜାଭୁଜି କରିଦେବି, ଲାଇନ୍ର କୌଣସି ଭରସା ନାହିଁ। 4ଟା 5ଟା ବେଳେ ତ ବର୍ଷା ଆସିଯାଉଛି, ଆଜି କାଳେ ଆସିଯାଇପାରେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଲାଇନ୍ଟା ବି ପଳେଇ ଯାଇଥିଲା ଅଧାରୁ, ଆଉ ମୋ ଗ୍ରାଇଣ୍ଡରଟା ବି ଖରାପ ହେଲା, ମାଗି ଆଣିକି ପୁଣି ଗ୍ରାଇଣ୍ଡର କରିବା ପାଇଁ ମୋତେ ପଡ଼ିଲା। ଯାହା ହଉ କି ତା ହଉ ସାଙ୍ଗମାନେ, ଛତୁଆଟା କରିଦେଲି, ମୋର ଗୋଟେ ବଡ଼ କାମ ସରିଲା। ଆଉ ଏବେ ମାସେ ପର୍ଯ୍ୟନ୍ତ ଜମାରୁ ବି ମୋର ଟେନସନ୍ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ ଗୁପଚୁପ୍ ରେସିପି ସେୟାର କରିବି। ହେଲେ ଦେଖନ୍ତୁ, ଖୁସି ବାପା, ମୁଁ ଏପଟେ ଛତୁଆ କଲାବେଳକୁ ଖୁସି ବାପା ସେପଟେ ପୁରା ଆଳୁ ସିଝେଇ ଆଉ ମାନେ ସେପଟେ ଖଟା ପାଣି କରି, ଆଉ ଖଟା ବେଶୀ କରିବା ପାଇଁ ନା ସେ ଆମ୍ବୁଲ ପକେଇଛନ୍ତି। ଆଉ ସେଇଟା ମୁଁ ଶୁଣିକି ହସୁଥିଲି। ମୁଁ କହିଲି କି ସିନା ତେନ୍ତୁଳି ପାଣି କରି କି ଆମ୍ବୁଲ ପାଣି ପକାଏ? ତ ସେ କହିଲେ କି ଏଇଟା ହେଉଛି ନୂଆ, ଆଉ ତୁମେ ଟିକେ ଖାଅ। ତ ଦେଖନ୍ତୁ, ତପୁ ଖାଇକି କହୁଛି ତ ବଢ଼ିଆ ହେଇଛି। ତ ଖୁସି ବାପା କହିଲେ କି ଆଙ୍କର ମୁଁ ଗୋଟେ ଖୁଆଇ ଦେଉଛି। ତ ସେ ମୋତେ ଟିକେ ଖୁଆଇଦେଲେ। କିନ୍ତୁ ସତ କଥା, ଖଟା ପାଣିଟା ଟିକେ ବହୁତ ଖଟା ହେଇଥିଲା, ଯେହେତୁ ଆମ୍ବୁଲ ପଡ଼ିଥିଲା ନା, ତ ବହୁତ ଖଟା ହେଇଥିଲା। ମୁଁ ତ ଖାଇପାରିଲିନି। ମୋତେ ତେନ୍ତୁଳି ଖଟା ବଢ଼ିଆ ଲାଗେ, ଆମ୍ବୁଲ ଖଟା ମୋତେ ଜମାରୁ ବି ଭଲ ଲାଗେନି। ହଁ, ଭାତରେ ଗୋଳେଇ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ହେଲେ ଏମିତି ଗୁପଚୁପରେ କେବେ ଖାଇନଥିଲି, ପ୍ରଥମ ଥର ପାଇଁ ଖାଇଲି। ଆଉ ଏମାନଙ୍କୁ ଦେଖନ୍ତୁ, ତିନି ଜଣ ଯାକ ଫାଷ୍ଟ ତ ବସି ଯାଇଥିଲେ, ତାପରେ ମୁଁ ଏଠି ଆସିକି ମୋ ଭାଗ ବି ବସେଇଦେଲି। ଆଉ ଗୁପଚୁପଟା ସତରେ ଘରେ ଯେଉଁ ତିଆରି ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା, ଆଉ ମାନେ ଟେଷ୍ଟି ବହୁତ ଠିକ୍ଠାକ୍ ଥିଲା, ମୋତେ ତ ବଢ଼ିଆ ଲାଗିଲା। ଆଉ ହେଲେ କିନ୍ତୁ ମୁଁ ଏତେ ଖଟା ଯୋଗୁରୁ ଖାଇପାରିଲିନି, କାହିଁକିନା ଆମ୍ବୁଲ ଖଟା ମୋତେ ଜମାରୁ ବି ପସନ୍ଦ ନାହିଁ, ନହେଲେ ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେବେ ଆମ୍ବୁଲ ପାଣି ଖଟାରେ କରି ଗୁପଚୁପ୍ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ବଢ଼ିଆ ଟେଷ୍ଟ ତ ଥିଲା। ତ ଆପଣମାନେ ଯେଉଁମାନେ ଆମ୍ବୁଲ ଖାଉଥିବେ, ସେମାନଙ୍କୁ ଆହୁରି ବହୁତ ଟେଷ୍ଟ ଲାଗେ। ମୁଁ ଯେହେତୁ ଆମ୍ବୁଲ ଖାଇନି, ମୋତେ ଟିକେ ମାନେ ଭଲ ଲାଗିଲାନି, କିନ୍ତୁ ଗୁପଚୁପଟା ବହୁତ ମସ୍ତ ଥିଲା। ଆଉ ଆଳୁଟା ବହୁତ ଥିଲା, ବାଦାମ ଫାଦାମ ପଡ଼ିଥିଲା ନା, ତ ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।